ଛତର ଯାତ୍ରାରେ ରକ୍ତରଞ୍ଜିତ ହେଲା ଭବାନୀପାଟଣା ରାଜରାସ୍ତା। ପ୍ରଶାସନର ସଚେତନତା ସତ୍ତ୍ୱେ ହଜାର ହଜାର ନିରୀହ ପଶୁପକ୍ଷୀଙ୍କୁ ଦିଆଯାଇଛି ବଳି। ଭବାନୀପାଟଣା ଜେନାଖାଲରୁ ମାଙ୍କ ପୀଠ ଯାଏଁ 3 କିଲୋମିଟର ରାସ୍ତା ହୋଇଛି ରକ୍ତରଞ୍ଜିତ। ପରମ୍ପରା ଏବଂ ବିଶ୍ୱାସକୁ ଆଧାର କରି ସମସ୍ତେ ଛତର ଯାତ୍ରାରେ ନିଜକୁ ସାମିଲ କରିଛନ୍ତି। ଗତକାଲି ରାତିରେ ସନ୍ଧି ପୂଜା ପରେ ମା ମାଣିକେଶ୍ୱରୀଙ୍କ ଛତର ବାହାରିଥିଲା ଜେନାଖାଲ ଅଭିମୁଖେ। ନିଶାର୍ଦ୍ଧରେ ତନ୍ତ୍ର ମନ୍ତ୍ର ଏବଂ ପୂଜା ହୋଇଥିଲା ଜେନାଖାଲ ପରିସରରେ। ଆଉ ସକାଳୁ ସକାଳୁ ରକ୍ତମୁଖା ମା ଫେରିଥିଲେ ମନ୍ଦିର। ମାଙ୍କ ପ୍ରତ୍ୟାବର୍ତ୍ତନ ସହ ରାଜରାସ୍ତାରେ ପଡ଼ିଥିଲା ବଳି। ଢୋଲ, ନିଶାନ, ମହୁରୀ, ଘୁମୁରା ନାଚର ତାଳେ ତାଳେ ମାଙ୍କୁ ପାଛୋଟି ଆଣିଥିଲେ ସମସ୍ତେ। ପ୍ରତିବର୍ଷ ଭଳି ଏବର୍ଷ ମଧ୍ୟ ଛତର ଯାତ୍ରାରେ ହଜାର ହଜାର ଲୋକଙ୍କର ସମାଗମ ହୋଇଥିଲା। ସୁରକ୍ଷା ଦୃଷ୍ଟିକୋଣରୁ ପ୍ରଶାସନ ପକ୍ଷରୁ ସବୁ ପ୍ରକାର ବ୍ୟବସ୍ଥା ହାତକୁ ନିଆଯାଇଥିଲା। ସହରରେ 13 ପ୍ଲାଟୁନ୍ ପୋଲିସ, 5 ଜଣ ଡିଏସ୍ପି, 17 ଜଣ ଇନ୍ସପେକ୍ଟର ଏବଂ 174 ଜଣ କନେଷ୍ଟବଳ ମୁତୟନ ହୋଇଥିଲେ।
ନୂଆଖାଇ ଗୋଟିଏ ବଡ଼ ପର୍ବ, ସେମିତି କଳାହାଣ୍ଡିରେ ଛତ୍ର ଯାତ୍ରା ବି ଗୋଟିଏ ବଡ଼ ବଡ଼ ପର୍ବ। ଆଜି ସମସ୍ତଙ୍କର ଉତ୍ସାହିତ ମୁଖିତ ହେଇକି ଅଛନ୍ତି ଲୋକ। ନିଆରା ପରମ୍ପରାର ଏହାର ଗୋଟେ ଜ୍ୱଳନ୍ତ ଉଦାହରଣ।
ଏଇ ଆଦିବାସୀ ବହୁଳ କଳାହାଣ୍ଡି ଜିଲ୍ଲାରେ ଆଜକୁ ଶହ ଶହ ବର୍ଷ ଧରି ଏଇ ଯେଉଁ ଶାନ୍ତିର କପୋତ ପାରାକୁ ଜିଅନ୍ତା ମାଙ୍କ ଛତ୍ରକୁ ଉଡ଼େଇ ସମଗ୍ର ବିଶ୍ୱକୁ ଏକ ବାର୍ତ୍ତା ଦଉଛି ମାଣିକେଶ୍ୱରୀ ସଂସ୍କୃତି, ଭାଇଚାରାର ବାର୍ତ୍ତା।
छतर यात्रा बेसिकली राजा जी के युग से चले आ रहा है। कुछ जूनागढ़ में एपिडेमिक हो गया था, तब से ये राजा जी ने ये परंपरा शुरू किया है लोगों का भलाई के लिए। तो मुझे लगता है ये लोगों की भलाई के लिए अभी तक चल रहा है।
ମୋର ପ୍ରତ୍ୟେକ ଧନ୍ୟବାଦ ଅଛି ମ୍ୟୁନିସିପାଲିଟି ସାଙ୍ଗରେ, ଫାୟାର ଡିପାର୍ଟମେଣ୍ଟ ସାଙ୍ଗରେ, ସମସ୍ତେ ମିଳାମିଶି କରିକିରି କୋଅର୍ଡିନେଟେଡ୍ ୱେରେ ଆମେ ଏ କାର୍ଯ୍ୟକ୍ରମ କରିଥିଲୁ। ଏଇଟା ସକ୍ସେସଫୁଲି और ପିସଫୁଲି ସରିଯାଇଛି।